ନିର୍ଯାତନା ଦେଇଥିବା ଶାଶୁ ଶ୍ୱଶୁରଙ୍କୁ ଛାଡ଼ିବେନି ବୋହୂ ବର୍ଷା ସୋନି। ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ। ପାରିବାରିକ ହିଂସା ମାମଲାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପତ୍ନୀଙ୍କୁ ପକ୍ଷଭୁକ୍ତ ନ କରିବା ପାଇଁ କୋର୍ଟ ରାୟ ଦେଇଥିବା ବେଳେ ସେମାନଙ୍କୁ ପୁଣି କାଠଗଡ଼ାକୁ ଟାଣିବେ ବୋଲି କହିଛନ୍ତି ବୋହୂ ବର୍ଷା ସୋନି।
ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପତ୍ନୀଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଥିବା ବେଳେ ନଛୋଡ଼ବନ୍ଧା ବୋହୂ ବର୍ଷା ସୋନି ଶାଶୁ ଶ୍ୱଶୁରଙ୍କୁ ଉପର କୋର୍ଟକୁ ଟାଣିବେ ବୋଲି କହିଛନ୍ତି ବର୍ଷା। ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ। ପାରିବାରିକ ହିଂସା ନେଇ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଥିବା ଦାବି କରିଛନ୍ତି ବର୍ଷା।
ଆମେ ନିହାତି ଭାବରେ ଯାହା ଯାହା ଆମ ପାଖରେ ରହିଛି ଏଭିଡେନ୍ସ, ସେଗୁଡ଼ା ଆମେ ପ୍ରଡ୍ୟୁସ୍ କରିବୁ। ଆଉ ଏଇ ଯେଉଁ ଅର୍ଡ଼ରଟା ଆସିଛି, ଏଇଟା ମୁଁ କହିବି ଯେ ଏଇଟା ତ ସବୁଠୁ ହାୟର କୋର୍ଟ ନୁହେଁ, ୟା ଉପରକୁ ବି କୋର୍ଟ ଅଛି। ତେଣୁ ଆମେ ଡେଫିନେଟଲି ହାୟର କୋର୍ଟରେ ମୁଁ ଆପିଲ୍ କରିବି ୟା ପାଇଁ।
ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ବିରୋଧରେ 2013ରେ ପାରିବାରିକ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ସୋନି। ତେବେ ଏହି ମାମଲାରେ ପକ୍ଷଭୁକ୍ତ ନ ହେବା ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପତ୍ନୀ ପ୍ରୀତିଲତା। କୋର୍ଟ ଏହାକୁ ଖାରଜ କରିଦେବା ପରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଏହି ହାଇ ପ୍ରୋଫାଇଲ ଦମ୍ପତି। ଜିଲ୍ଲା ଦୌରାଜଜ୍ ଏହି ମାମଲାରେ ଉଭୟଙ୍କୁ ବାଦ ଦେବା ପରେ ବର୍ଷା କହିଛନ୍ତି, ସ୍ୱାମୀ ରାଜାଶ୍ରୀଙ୍କ ସହ ଶାଶୁ ଶ୍ୱଶୁର ସମାନ ଭାବେ ଦୋଷୀ। ପୂର୍ବରୁ ହାଇକୋର୍ଟ ମଧ୍ୟ ଏନେଇ ମନ୍ତବ୍ୟ ଦେଇସାରିଥିବା କହିଛନ୍ତି ବର୍ଷା।
ମେନ୍ କେସ୍ରେ ତାଙ୍କର ନାଁ ଚାର୍ଜସିଟ୍ରେ 5 ଜଣ ସେମ୍ ଇକ୍ୱାଲି ଦୋଷୀ ବୋଲି ମେନସନ୍ ହେଇଛି। ତା ଛଡ଼ା ହାଇକୋର୍ଟର ବହୁତ ଗୁଡ଼ା ଅର୍ଡ଼ର ବି ଅଛି, ଯେଉଁଟା ଆମ ପାଖରେ ଅଛି, ଯେଉଁଥିରେ କି ମେନସନ୍ ହେଇଛି କି ସେମାନଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି, ତେଣୁ ତାଙ୍କର ନାଁ କଟାଯାଇ ପାରିବ ନାହିଁ।
ଯେଉଁ ହାଇକୋର୍ଟ ଜଜଙ୍କର ଯେଉଁ ଆଗରୁ ଯେଉଁ ସାଇଟେସନ୍ ଯେଉଁ ବାହାରିଥିଲା, ଯେଉଁ ଜଜମେଣ୍ଟ, ତାଙ୍କୁ ମଧ୍ୟ ସେଇ ଅନୁଯାୟୀ ରଘୁନାଥ ମହାନ୍ତି, ପ୍ରୀତିଲତା ମହାନ୍ତିଙ୍କ ନାମ ବାଦ କରିବା ପାଇଁ ଗତକାଲି ଆଦେଶ ପ୍ରଦାନ କରିଛନ୍ତି ଏବଂ ଆମର ଅପିଲଟାକୁ ଗ୍ରହଣ କରିକି ଆମର ଅପିଲଟାକୁ ଏଲାଉ କରିଛନ୍ତି।
ତେବେ ଦେଖିବାର କଥା, ଏହି ବହୁଚର୍ଚ୍ଚିତ ଯୌତୁକ ନିର୍ଯାତନା ମାମଲା ଏବେ କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ ଚିତ୍ତରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।